ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଜାଗର, ମହାଶିବରାତ୍ରି। ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଏ ପଛପଟରେ ଦେଖିପାରୁଥିବେ, ମନ୍ଦିରରେ ଭିଡ଼ ଲାଗି ସାରିଛି ଆଉ ଲୋକମାନେ ସକାଳୁ ସକାଳୁ ପୂଜା ଆରମ୍ଭ କରିଦେଲେଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି ବା ଜାଗର ରାତ୍ରି ଭାବରେ ଆପଣମାନେ ଜାଣିଥିବେ। ତ ଆଜି ସମସ୍ତେ ମାନସିକଧାରୀମାନେ ଲାଇକ୍ ନିଜ ନିଜର ମାନସିକ କାମନା କରି ପୂଜା ଅର୍ଚ୍ଚନା କରିଥାନ୍ତି। ପଛପଟରେ ସାଙ୍ଗମାନେ ଦେଖିପାରୁଥିବେ, ପ୍ରବଳ ଭିଡ଼ ଲାଗିଛି। ଟୋଟାଲ ଲାଇନ୍ ଲାଗିଛି ଏମୁଣ୍ଡରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଲୋକମାନେ ପୂଜା କରିବାକୁ ପ୍ରାୟ ଆସି ସାରିଲାଣି। ମୁଁ ବର୍ତ୍ତମାନ ପାଇଁ ସନାତନ ମନ୍ଦିର ପାଖରେ ଅଛି ଆଉ ସନ୍ଧ୍ୟାବେଳେ ମଧ୍ୟ ଆହୁରି ଭିଡ଼ ରହିବ। ଆଉ ସକାଳେ ଯେଉଁମାନେ ପୂଜା କରିଦେଉଛନ୍ତି, ଆଉ କିଛି ଲୋକ ସନ୍ଧ୍ୟାବେଳେ ମାନେ ଦୀପ ଆଳତି ଉଠି ସାରିଲା ପରେ ସେମାନେ ପୂଜା କରିବେ।
ସାଙ୍ଗମାନେ, ସକାଳୁ ସକାଳୁ ଭକ୍ତମାନଙ୍କର ଭିଡ଼ ଲାଗିଥିଲା ସନାତନ ମନ୍ଦିରରେ, ଯେଉଁଠି ପ୍ରଭୁ ଶିବଙ୍କର ମନ୍ଦିର ମଧ୍ୟ ଅଛି। ବାବାଙ୍କୁ ଦର୍ଶନ କରିବା ଲାଗି ସକାଳୁ ବହୁତ ଲୋକ, ଶ୍ରଦ୍ଧାଳୁ ଭକ୍ତମାନଙ୍କର, ମା ମାଉସୀମାନଙ୍କର, ବଡ଼ଠୁ ଲେକ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ଲୋକମାନଙ୍କର ଭିଡ଼ ଲାଗି ରହିଥିଲା। କିଏ ବ୍ୟାଗରେ, କିଏ ହାତରେ କ୍ଷୀର, ଫୁଲ ମାଳ ନେଇକି ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ମନ୍ଦିର କମିଟି ତରଫରୁ କିଛି ବାଟ ଡେକୋରେଟ୍ କରାଯାଇଥିଲା, ତଳେ ମ୍ୟାଟ୍ର ବ୍ୟବସ୍ଥା କରାଯାଇଥିଲା, ସିକ୍ୟୁରିଟିର ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସନାତନ ମନ୍ଦିର, ସେକ୍ଟର 55, ଗୁରୁଗ୍ରାମର ଏହି ମନ୍ଦିର। ଦିନରେ ଏଇଭଳି ଥିଲା ମନ୍ଦିର ପରିବେଶ ଆଉ ଭକ୍ତମାନେ ଜଣକ ପରେ ଜଣେ ବାବାଙ୍କୁ ଦର୍ଶନ କରି କ୍ଷୀର ଢାଳି ନିଜର ମାନସିକ ପୂରା କରି ଫେରି ଆସୁଥିଲେ। କିଛି ଶ୍ରଦ୍ଧାଳୁ ଥିଲେ ଯେଉଁମାନେ ରାତିରେ ଲାଇନ୍ ଲଗେଇଥିଲେ। ଆଉ ଏଇ ମନ୍ଦିରରୁ ଆମେ ବିଦାୟ ନେଇକି ଯିବା ଏବେ ସେକ୍ଟର 55ର ରାଧାକୃଷ୍ଣ ମନ୍ଦିର, ଯେଉଁଠି ବାବା ଲିଙ୍ଗରାଜଙ୍କର ମନ୍ଦିର ଆମେ ଆପଣଙ୍କୁ ଦେଖେଇବୁ। ଆଉ ଇଏ ହେଉଛନ୍ତି ଶ୍ରଦ୍ଧାଳୁ, ପିଲାମାନଙ୍କୁ ଧରି ବାବାଙ୍କ ପାଖକୁ ଛୁଟି ଯାଉଛନ୍ତି ଦର୍ଶନ କରିବା ଲାଗି ମହାଶିବରାତ୍ରିରେ। ସାଙ୍ଗମାନେ, ଏଇଟା ଆମର ରୁମ୍ ପାଖରେ ରାଧାକୃଷ୍ଣ ମନ୍ଦିର, ଯେଉଁଠି ବାବା ଲିଙ୍ଗରାଜଙ୍କର ମନ୍ଦିର ଅଛି। ଆଉ ଏଇ ମନ୍ଦିର ପ୍ରାଙ୍ଗଣରେ ଛୋଟ ଛୋଟ ଦୋକାନମାନ ଲାଗିଥିଲା ଆଉ ଲୋକମାନେ ଫୁଲ ଫଳ ଧରି ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ପାଖରେ ବାବାଙ୍କ ଲିଙ୍ଗରେ କ୍ଷୀର ଢଳା ଯାଉଥିଲା। ଆଉ ଏଠି ଗୋଟିଏ ବହୁତ ବଡ଼ ବଟବୃକ୍ଷ ମଧ୍ୟ ଅଛି। ଲୋକମାନେ ସକାଳୁ ସକାଳୁ ମନ୍ଦିରରେ ଭିଡ଼ ଜମେଇଥିଲେ, ଯାହା ଆପଣ ଦେଖିପାରୁଥିବେ।
ଯା, ଘରକୁ ଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଜାଗର, ମହାଶିବରାତ୍ରି। ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଏ ପଛପଟରେ ଦେଖିପାରୁଥିବେ, ମନ୍ଦିରରେ ଭିଡ଼ ଲାଗି ସାରିଛି ଆଉ ଲୋକମାନେ ସକାଳୁ ସକାଳୁ ପୂଜା ଆରମ୍ଭ କରିଦେଲେଣି।